ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ରଥଯାତ୍ରା ଉପଲକ୍ଷେ ମୋର ସମସ୍ତ ଅଗଣିତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛି। ଆଜି ଏମିତି ପବିତ୍ର ଦିନରେ ମୁଁ ଗୋଟେ କଥା ଭାବିଲି ସେୟାର କରିବି, କାରଣ କେବେଠୁ ଭାବୁଛି ଆପଣମାନଙ୍କ ପାଖରେ ମୋ ମନର କଥାଟି ଜଣାଇବା ପାଇଁ। ଜଗନ୍ନାଥ ତ ସମସ୍ତଙ୍କର ମନ କଥା ଜାଣିପାରନ୍ତି। ଏମିତି ଏକ ଅନୁଭୂତି ମୁଁ ଆପଣମାନଙ୍କ ପାଖରେ ଜଣାଇବା ପାଇଁ ଚାହୁଁଛି, ଯାହାକି ଆପଣମାନେ ବିଶ୍ୱାସ କରିବେ ନାହିଁ। ଲାଇଫ୍ରେ ବହୁତ ପୁରୀ ଗଲେ ସମସ୍ତଙ୍କର କିଛି ନା କିଛି ଅନୁଭୂତି ଥାଏ, କିନ୍ତୁ ଆମ ଅନୁଭୂତି ହେଉଛି ଏକ ନିଆରା। ମୁଁ ଗୋଟେ ମୋ ସାଙ୍ଗ ଅଛି ମିଲି, ତାର ମୋର ପ୍ରାୟ ଟାଇମ୍ ଆମେ ପୁରୀ ଯାଉ। ଥରେ ଏମିତି ଏକ ସମୟ ଆସିଲା, ଆମେ ଯାହାକି ଏମିତି ଆପଣମାନେ ଜାଣିଥିବେ, ପୁରୀ ଗଲେ ତ ଯେମିତି ହେଲେ ବି ସମୁଦ୍ର କୂଳ ଆଡ଼େ ବୁଲିବା ପାଇଁ ଯିବେ। ଏମିତି ବୁଲୁ ବୁଲୁ ଟିକେ ଲେଟ୍ ହେଇଗଲା, ଆଉ ମାର୍କେଟିଂ କରୁ କରୁ ପ୍ରାୟ 10:30 ହେଇଗଲା। କ'ଣ ଖାଇବୁ ଏମିତି ଭାବିକିନା ଯାହା ବି ଥିଲା ସ୍ନାକ୍ସ ଜିନିଷ ଖାଇଲୁ, କିନ୍ତୁ ଭୋକ ଯେ ପ୍ରବଳ ହେଉଥାଏ, କ'ଣ କରିବୁ? ବାଧ୍ୟ ହେଇକି ଭାବିଲୁ ହୋଟେଲ ବାଲାକୁ ଯାଇକି କହିଲୁ, ଯେଉଁଠି ଆମେ ଥିଲୁ, ହୋଟେଲ ମାଲିକକୁ ଯାଇକି କହିଲୁ ଆମେ କେମିତି ଖାଇବା ପାଇଁ ଟିକେ ବ୍ୟବସ୍ଥା କରନ୍ତୁ। କହିଲେ ଆପଣମାନେ ଏତେ ଲେଟ୍ ହେଲାଣି, ସବୁ ଢାବା ହୋଟେଲ ବନ୍ଦ ହେଇଯିବଣି, 10:30 ପରେ ହେଲାଣି, ପ୍ରାୟ 11ଟା ପାଖାପାଖି। ଆଉ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି, ଆମେ ଯେତେବେଳେ ମାର୍କେଟିଂ କରିକି ଆସିଲୁ, ସେତେବେଳେ ଭାବିଲୁ ଚାଲ ଟିକେ ମନ୍ଦିର ବୁଲି ଆସିବା, ତାପରେ ଖାଇବା 11ଟା ରାତି ପରେ। ଆଉ ଏମିତି ଆମର ଦୁର୍ଭାଗ୍ୟ ଥିଲା, ଖାଇପାରିଲୁନି, ବହୁତ ମନ ଦୁଃଖ ହେଲା। କିନ୍ତୁ ଦେଖ, ମହାପ୍ରଭୁଙ୍କୁ ମନେ ମନେ ସ୍ମରଣ କରିକି ଆସିଲୁ, ପ୍ରଭୁ ଆସିଲୁ ଏମିତି ଭୋକିଲା ରହିଲୁ। ବିଶ୍ୱାସ କରିବେ ନାହିଁ, ଆମେ ଏମିତି କଥାବାର୍ତ୍ତା ହେଇ ଫୋନ୍ ଦେଖୁଛୁ, ସେତିକିବେଳେ କବାଟ ନକ୍ ହେଲା। ମାନେ ବିଶ୍ୱାସ ମାନେ ମୁଁ କହୁଛି, କିନ୍ତୁ ମୋ ଦେହ ଶୀତେଇ ଉଠୁଛି। ସେତେବେଳେ ହୋଟେଲ ମାଲିକ ସହିତ ତିନି ଚାରି ଜଣ ପିଲା ଆସିଲେ। ଆମେ ବି ପଚାରିଲୁ ବାହାରୁ, ମାନେ ଏତେ ରାତିରେ ବି ନକ୍ ହେଉଛି, ଆମେ ଯାହାହେଲେ ଦୁଇ ଜଣ, ଡର ଟିକେ ଲାଗିଲା। ଆମେ ପଚାରିଲୁ କିଏ, ସେ କହିଲେ ଲିଟୁ ଭାଇ। ଲିଟୁ ଭାଇ କହିଲେ ଆଉ ଡର ନାହିଁ, ଆମେ ଆସିଛୁ, ଆଉ କବାଟ ଖୋଲ। ବିଶ୍ୱାସ କରିବେ ନାହିଁ, ମାନେ ମୁଁ କହୁଛି ମୋ ଆଖିରେ ଲୁହ ଆସିଯାଉଛି। କବାଟ ଖୋଲୁ ଖୋଲୁ ମାନେ ଧରିଛନ୍ତି ମହାପ୍ରସାଦ। ଏମିତି ମାନେ ଜଗନ୍ନାଥଙ୍କ ଲୀଳା ସତରେ ଅଛି। ଆପଣ ମାନେ ଭୋକିଲା ପେଟକୁ ବି ସେ କେବେ ହେଲେ ଉପାସ ରଖେଇଦେବେ ନାହିଁ। ଜଣେ କଦଳୀପତ୍ର, ଲେମ୍ବୁ, କାଗେଜି, ଯାହା ଯାହା ଆମେ ଖରାବେଳେ ଖାଇଥିଲୁ ପ୍ରସାଦ, ସେ ଅବଢ଼ାର ସବୁ ଜିନିଷ ଆମ ପାଖରେ ଆସି ପହଞ୍ଚିଗଲା। ଦେଖନ୍ତୁ, ପ୍ରଭୁଙ୍କର ଏମିତି ମାନେ ଗୋଟେ କୃପା ଅଛି, ଆପଣ ଯାହା ଚାହୁଁଥିବେ ତାହା ସମୟକ୍ରମେ ମିଳିଯିବ। କିଏ କେବେ ବି କାହା ପେଟକୁ ଅପୋଷା ରଖିନାହାନ୍ତି। ବହୁତ ଏତେ ଖୁସି ଲାଗିଲା, ମାନେ ଆମେ ବିଶ୍ୱାସ କରିପାରିଲୁନି, ଆମେ ଦିନରେ ଯେଉଁ ଅବଢ଼ା ଖାଇଥିଲୁ ସେଇ ଅବଢ଼ା ବି ରାତିରେ ଆସି ଆମ ପାଖରେ ପହଞ୍ଚିଗଲା। ଆପଣମାନେ ଜାଣିପାରୁଥିବେ। ମୁଁ ସେଦିନ ଭାବିଲି ଆମର ବି କିଏ ବି ଗୋଟେ ବାଇଟ୍ ନିଅନ୍ତା ନାହିଁ, କାରଣ ସମସ୍ତେ ମୁଁ ଦେଖିଛି ଟିଭି ମାଧ୍ୟମରେ ସବୁବେଳେ ମନ୍ଦିର ସାମ୍ନାରେ ସମସ୍ତେ କିଛି ନା କିଛି ନିଜର ଅନୁଭୂତି ଜଣାନ୍ତି, ଜଗନ୍ନାଥ ଚ୍ୟାନେଲରେ ମୁଁ ଦେଖିଛି। ସକାଳେ ଏଇ କଥା ଭାବିକି ଆମେ ଭାବିଲୁ ସତରେ କେତେ ଭୋକ କରୁଥିଲା, ମାନେ କ'ଣ ଖାଇବୁ ଆଉ ସ୍ନାକ୍ସରେ କ'ଣ ପେଟ ପୁରିଯିବ? କାରଣ ଆମେ ଖରାବେଳେ ଖାଇଥିଲୁ, ପୁରା ରାତି 11ଟା ହେଲାଣି, ଭୋକ ଯେ ପ୍ରବଳ, କେତେ ଆଉ ମାନେ ଉପାସରେ ରହିବୁ? ଦେଖନ୍ତୁ ପାରୁଥିବେ ଆପଣମାନେ ମହାପ୍ରଭୁଙ୍କର କେମିତି ଲୀଳା। ଏମିତି ପ୍ରାୟ ଅନେକ ଲୋକ ଥିବେ, ସମସ୍ତଙ୍କର କିଛି ନା କିଛି ଅନୁଭୂତି ଥିବ। ଆଉ ଆମ ଅନୁଭୂତି ତ ଆପଣମାନେ ଜାଣିଲେ। ନିଶ୍ଚୟ ମୋର କମେଣ୍ଟ ସେକ୍ସନରେ କହିବେ, କାହାର ଯଦି କିଛି ଅନୁଭୂତି ଥାଏ ଟିକେ ବି ହଉ ମୋତେ ଜଣାଇବେ, କାରଣ ମୋତେ ବି ଖୁସି ଲାଗିବ। କାଳିଆର ଲୀଳା ସମସ୍ତେ ଜାଣିଲେ ସମସ୍ତେ ଖୁସି ହେବେ। ଆଉ ମୋ ସାଙ୍ଗକୁ ବି ମୁଁ ବହୁତ ଧନ୍ୟବାଦ ଦେବି, କାରଣ ତାରି ମାଧ୍ୟମରେ ଆମେ ପ୍ରାୟ ଟାଇମ୍ ପୁରୀ ବୁଲିବା ପାଇଁ ଯାଉ। ଯେତେ ସୁବିଧା ଅସୁବିଧା ଥାଏ, କାଳିଆର ଯେମିତି ଡାକରା ଆସିଲେ ଯେମିତି କେହି ଯାଇପାରନ୍ତି ନାହିଁ। ପୁରୀ ଲୋକ ପାଖରେ ଥାଇକି ବି ସେମାନେ ପ୍ରାୟ ଯାଇପାରୁନାହାନ୍ତି, କିନ୍ତୁ ଆମେ ଯେମିତି ହେଲେ ବର୍ଷକରେ ଥରେ ହେଉ ଦୁଇଥର ହେଉ ବୁଲିକି ଯାଇ ଆସୁ। ଯାହା ହଉ, ମହାପ୍ରଭୁଙ୍କର ପ୍ରସାଦ ଖାଇ ଆମେ ଅନେକ ଅନେକ ମାନେ ଚିର କୃତଜ୍ଞ ମହାପ୍ରଭୁଙ୍କ ପାଖରେ। ଶେଷରେ ରହୁଛି, ଜୟ ଶ୍ରୀ ଜଗନ୍ନାଥ।